ଆମେ ବ୍ରହ୍ମପୁର ଯାଉଛୁ ଏବେ, ବ୍ରହ୍ମପୁର ମାର୍କେଟ। ବର୍ଷା ହେଉଛି, ଥଣ୍ଡା ଥଣ୍ଡା ପାଗରେ ବୁଲିବୁ। ଇଏ ହେଲା ଆମ ଆମା।
ମାନେ ଗୋଟେ ରେନିକୋଟ ଇଏ ଆମ ଦୁଇ ଜଣ।
ବାଟରେ ଗଲାବେଳେ ଏଇଠି ଗୋଟେ ଆମର ଶିବଙ୍କର ଗୋଟେ ପାର୍କ ଅଛି, ଯେଉଁଟାକି ଇଭିନିଂରେ ଲାଇଟ୍ ଶୋ ହୁଏ। ବହୁତ ଭେରାଇଟି କଲର୍ର ଲାଇଟ୍ ଶୋ ହୁଏ। ମୁଁ ଗଲାବେଳେ ବି ଆପଣଙ୍କୁ ଦେଖେଇବି। ଏବେ ଆମେ ଆସିଲୁ ତ ଏବେ କିଛି ଲାଇଟ୍ ଶୋ ହେଇନି, ଯେଉଁଟାକି ଦେଖିପାରୁଥିବେ କେଡ଼େ ବଡ଼ ମଝିରେ, ପାଣି ମଝିରେ ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ ହେଇଛି। ଆଉ ସେଇଟା ଗୋଟେ ପାର୍କ, ସେଠି ବହୁତ ଟାଇମ୍ ପାସ୍ ବି କରନ୍ତି, ବହୁତ ମାନେ ମଜାମସ୍ତି ଆମେ କରିପାରିବା। ବହୁତ ଭଲ ପାର୍କ ସେଇଟା। ମୁଁ ଆପଣମାନଙ୍କୁ ଗଲାବେଳେ ଦେଖେଇବି। ଏଇଠି ବ୍ରହ୍ମପୁର ଆମର ମାର୍କେଟ ଷ୍ଟାର୍ଟ ହେଲା। ପ୍ଲିଜ୍ ଯେଉଁମାନେ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଇଠି ଗୋଟେ ଛୋଲେ ଭଟୁରେ ବହୁତ ଫେମସ୍। ଆଉ ହଜବେଣ୍ଡ ଠିଆ କଲେ ଛୋଲେ ଭଟୁରେ, ମୁଁ କେବେଠୁ ଖାଇନି ବୋଲି ମୁଁ କହିଲି ଚାଲ ଟେଷ୍ଟ କରିବା।
ବର୍ଷା ପୁରା ଉଠେଇକି ରଖିଛି। ବର୍ଷା ପୁରା ହଉଛି, ଆମେ ରହୁଛୁ, ଯାଉଛୁ। ଏଇଟା ବଡ଼ ବଜାର ମାର୍କେଟ। ଏଇଠି ଦେଖନ୍ତୁ, ମୁଁ କହିଥିଲି ନା ଗଲାବେଳେ ଦେଖେଇବି, ଲାଇଟ୍ କେମିତି ଶୋ ହେଉଛି, କେତେ ସୁନ୍ଦର ଦେଖାଯାଉଛି ପାର୍କଟା। ଲିଫ୍ଟ ବ୍ରହ୍ମପୁର ବୁଲିକି ଆସିଲା, ଏବେ ଚାଲ ରୁମକୁ। ଏ ଲିଫ୍ଟରେ ଝିଟପିଟି, ଲିଫ୍ଟରେ ଝିଟପିଟି। ଓଦା ହେଲୁ?
ଦେଖ।
କେତେ ଓଦା ହେଲୁ? ଚାଲ ଗ୍ରାଉଣ୍ଡ ଫ୍ଲୋର।
କି ଫ୍ୟାନ୍?
ମାର ଥ୍ରୀ ମରା ହେଇଛି।
ଝିଟିପିଟି ଦେଖ।
ଝିଟିପିଟି ସିଏ ତା ବାଟରେ ଅଛି।
ତାପରେ ବସି ପୁଣି ବାହାରିଗଲା ଛୋଟଟା ଗୋଟେ। ଝିଟିପିଟି କଣ?
ଚାଲ, ହେଇଗଲା, ଚାବି ନେ, ରୁମ୍ ଖୋଲ। ଥାର୍ଡ ଫ୍ଲୋର, तीसरी मंजिल।
ମୁଁ ଫାର୍ଷ୍ଟ ଟାଇମ୍ କରୁଛି।
ଖୋଲ ଖୋଲ ଜଲ୍ଦି।
ଖୋଲିଦେଲି, ମୁଁ ଫାର୍ଷ୍ଟ ଟାଇମ୍ ଖୋଲୁଛି।
ଲାଇଟ୍ ଲାଗିବ। ଦେ ଦେ, ଗେଟ୍ ଦେ, ଗେଟ୍ ଦେ, ମଶା ପୋକ ପଳେଇ ଆସିବେ। ଗେଟ୍ ଦେ, ଗେଟ୍ ଦେ। ଚପଲ ଖୋଲୁନି। ଧୀରେ ଧୀରେ ଧୀରେ, ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ କେମିତି ବ୍ରହ୍ମପୁର ମାର୍କେଟ ଯାଇଥିଲି। ବର୍ଷା ହେଉଥିଲା ତ ଝିଅ ଜିଦି କଲା ବୋଲି ତା ପାପା ନେଇକି ଗଲେ କି ନାଇଁ ପାପା, ମୁଁ ଯିବି ଯିବି, ଚାଲ କୁଆଡ଼େ ଯିବା। ବର୍ଷା ପୁରା ଆଜି ସକାଳୁ ପୁରା ଲାଗି ରହିଛି, ଝିପିରି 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 ହେଉଛି। ତ ସେଥିପାଇଁ ଆମର ଗୋଟେ ଜାଗାକୁ, ନୂଆ ଜାଗା, ଗୋଟେ ସ୍ପଟ୍ ଯିବାର ଥିଲା, ଯାଇପାରିଲୁନି ଏ ବର୍ଷା ଲାଗି ରହିଛି ବୋଲି। ତାପରେ ବର୍ଷା ଟିକେ ଛାଡ଼ୁଥାଏ, ଟିକେ ରହୁଥାଏ। ଝିଅ ଜିଦି କଲା ବୋଲି ଚାଲିଲୁ, ଆମେ ଗଲୁ। ତ ଦେଖିଲୁ କେମିତି କେମିତି ବର୍ଷାରେ ବ୍ରହ୍ମପୁରର ବଡ଼ ବଜାର, ବଡ଼ ମାର୍କେଟ ସବୁ ପ୍ରକାର ଅଛି। ବ୍ରହ୍ମପୁରରେ ବହୁତ ଭଲ ହୋଲସେଲିଂ ସବୁ ମିଳେ, ଯେଉଁଟାକି ଆମର କଟକ ଲୋକ ବି, ଭୁବନେଶ୍ୱର ସବୁ ଏରିଆରେ ଲୋକ ଆସିକି ସବୁ କସ୍ମେଟିକ୍ ଭେରାଇଟି ଜିନିଷ ୟା ସବୁ ଜିନିଷ ହୋଲସେଲିଂରେ ମିଳେ। ବେଶୀ କୋଲକାତାରୁ ଡାଇରେକ୍ଟ ବ୍ରହ୍ମପୁରରୁ ଆସିଥାଏ। ତ ବ୍ରହ୍ମପୁରରେ ହୋଲସେଲିଂର ବହୁତ ବଡ଼ ବଡ଼ ମାର୍କେଟ ଅଛି। ତ ମୁଁ ଏତେ ତ ବୁଲି ପାରିଲିନି, ଯେଉଁଠିକି ଯାହା କଲି, ଯେତିକି ଟଚ୍ କରିପାରିଲି, ଯେତିକି ଦେଖେଇ ପାରିଲି ଦେଖେଇ ପାରିଲି। ଆଉ ତାପରେ ବର୍ଷା ହେଲା, ପଳେଇ ଆସିଲୁ ଆମେ। ତ ତା ବାପାର ଲେଟ୍ ହେଇଗଲା। ଏମିତି ଏବେ ଆଜି ଦିନଟା କଟିଲା। ତ ଯେଉଁମାନେ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରୁଥିବେ, ତାପରେ ଭଲ ଲାଗିଲେ କମେଣ୍ଟ ବି ଦେଉଥିବେ। ଆଉ 2 ଡେଜ୍ ପରେ ବି ମୁଁ କଟକ ପଳେଇବି। କଟକ ତାର ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇଗଲାଣି, ପାଠପଢ଼ା ଇଏ। ତ ସିଏ କହୁଛି ନାଇଁ ମାମା, ଆଉ ଗୋଟେ ଦିନ, ଗୋଟେ ଦିନ, ଏମିତି ଚଲେଇଛି। ଆଉ ମୋତେ ବି ବୋର୍ ଲାଗୁଛି। ତ ଆପାର୍ଟମେଣ୍ଟରେ ଜାଣିଥିବେ, ଯେଝା ରୁମ୍ରେ ଯେଝା। ତ ଆମେ ଜଏଣ୍ଟ ଫ୍ୟାମିଲି, ତ ଏକୁଟିଆ ରହିବା ମୋ ପାଇଁ ବହୁତ ଡିଫିକଲ୍ଟ। ମୁଁ ଏକୁଟିଆ ଗୋଟେ ରୁମ୍ରେ ଜମା ବି ରହିପାରୁନି। ସେଥିପାଇଁ କହୁଛି ନାଇଁ ମୁଁ ପଳେଇବା। ଆଜି ବି ମୁଁ ଭାବୁଥିଲି ପଳେଇବି, ବଟ୍ ସିଏ କାନ୍ଦୁଛି।
ଆଉ ସଟରଡେ ଯିବୁ ବୋଲି ଭାବୁଛୁ। ସଟରଡେ ପଳେଇଲେ ସଣ୍ଡେ 2 ଦିନ ତା ପାଖରେ ଟାଇମ୍ ମିଳିଲେ ସବୁ ପାଠ ଯାହା ସବୁ ରହିଲାଣି ସବୁ ଲେଖିପାରିବ, ତା ପାଇଁ ଟାଇମ୍ ମିଳିବ। ତ ଏଇଭଳିଆ। ଆଉ ଆଜି ଦିନ କେମିତି କ'ଣ କଟିଲା ଆପଣମାନଙ୍କୁ ତ ସେୟାର କଲି। ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟ ଦେବେ। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।